Hello my dear students, welcome back to our YouTube channel Maths with Mahi. ପିଲାମାନେ, ଏଇ ଭିଡ଼ିଓରେ ଆମେ ପଢ଼ିବା କ୍ଲାସ୍ 10ଥର ଫର୍ଷ୍ଟ ଚାପ୍ଟରର ସେକେଣ୍ଡ ନମ୍ବର, ଯେଉଁଟାର କି ଫର୍ଷ୍ଟ ନମ୍ବରଟା ଅଲରେଡ଼ି ମୁଁ ଏକ ନମ୍ବରଟା ଅପଲୋଡ଼ କରିଦେଇଛି। ଯଦି ତୁମମାନେ ସେଇଟା ଦେଖିନ, ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଯାଇକି ସେଇଟା ଦେଖିବ। ଆଉ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ତୁମମାନେ ପ୍ରଥମେ ଫାର୍ଷ୍ଟ ଚାପ୍ଟରର ସବୁଯାକ ଫର୍ମୁଲା, I mean basic ଗୁଡ଼ାକ ସବୁ ପ୍ରାକ୍ଟିସ୍ କରିକି ବସ, ତାପରେ ଆସିକି ଏଇ ଭିଡ଼ିଓଟା ଦେଖ, ନହେଲେ ତୁମେ ଏଇ ଭିଡ଼ିଓରେ କିଛି ବି ବୁଝିପାରିବ ନାହିଁ। ତ ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ତୁମେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବ, ବୁଝିଲ? ଆଉ ଏଇ ଭିଡ଼ିଓରେ ଯଦି ତୁମମାନେ 50ଟି ଲାଇକ୍ କରିବ, ତାହେଲେ ମୁଁ ଯାଇକି ନେକ୍ସଟ ପାର୍ଟଟା ଅପଲୋଡ଼ କରିବି, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 3, 4, ବୁଝିପାରିଲ? ତ ଏବେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 2। ତ ପିଲାମାନେ, ଏଇଠି ତୁମକୁ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ପ୍ରଥମେ ଦେଖ। ଏଇଠି କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ନିମ୍ନରେ ଦତ୍ତ ସହ ସମୀକରଣ। ସହ ସମୀକରଣ ମାନେ କ'ଣ? ଦୁଇଟା ଇକ୍ୱେସନ୍ ର ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ିର କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ସମାଧାନ ସମ୍ଭବ ନୁହେଁ। ତ ଫାର୍ଷ୍ଟ ଚାପ୍ଟରର ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ତୁମକୁ ଫର୍ମୁଲା ଦରକାର। ମନେ ରଖିଥାଅ, ତୁମର ଫାର୍ଷ୍ଟ ଚାପ୍ଟରର ଗୋଟେ ଟେବୁଲ୍ ଅଛି ଅନନ୍ୟ ସମାଧାନର, ଅସଂଖ୍ୟ ସମାଧାନର ଆଉ ସମାଧାନ ଅସମ୍ଭବ ଯେଉଁଟା, ତାର ତିନିଟି ସୂତ୍ର ଅଛି, ଯେଉଁ ଫର୍ମୁଲା କି ତୁମେ ଜାଣିଥିବ ବୋଲି ମୁଁ ଭାବୁଛି। ଯଦି ବି ଜାଣିନ, ମୁଁ ତୁମକୁ ଏଇଠି ରିକଲ୍ କରିଦେଉଛି। କିନ୍ତୁ କୋଶ୍ଚିନ୍ ତୁମକୁ ଏଇଠି କହିଛି, ଏ ଯେଉଁ ଛଅଟା ଇକ୍ୱେସନ୍, ଏ ଛଅଟା, ଏ ଛଅଟା, 12ଟା ଇକ୍ୱେସନ୍ ଦେଇଛି, ଏ 12ଟା ଭିତରୁ କେଉଁ ଯୋଡ଼ିଟା କ'ଣ ହେଉଛନ୍ତି, ମାନେ କିଏ ଅନନ୍ୟ ହେଉଛି, କିଏ ଅସଂଖ୍ୟ ହେଉଛି, କିଏ ସମାଧାନ ସମ୍ଭବ ହେଉଛି, ବୁଝେଇ ଲେଖ। ଆଉ ହଁ, ଭିଡ଼ିଓର କେଉଁ ପାର୍ଟରେ ତୁମକୁ ଭଲ ଲାଗୁଛି ଆଉ କେଉଁ ପାର୍ଟରେ ତୁମକୁ ଭଲ ଲାଗୁନି, ସେଇଟା ବି ମୋତେ କମେଣ୍ଟ କରି ଜଣେଇବ, ବୁଝିପାରିଲ ନା? ଦେଖ, ଫାର୍ଷ୍ଟ କଥା ଅନନ୍ୟ ସମାଧାନ। ଗୋଟିଏ ଦୁଇଟି ଇକ୍ୱେସନଟା ଅନନ୍ୟ ସମାଧାନ କି ନାହିଁ, ତାର ଫର୍ମୁଲା ଆମେ କେମିତି ଜାଣିବା? ଦେଖ, ଫାର୍ଷ୍ଟ ଦେଖିବ a1 by a2 is not equal to b1 by b2 ହେଇଥିବ, ବୁଝିଲ? ଯଦି ଏୟା ହେଇଥିବ, ତା ମାନେ ସେଇଟା ଅନନ୍ୟ ସମାଧାନ। ଯଦି ସେକେଣ୍ଡଟା ଦେଖ, ସେକେଣ୍ଡଟା ହେଇଥିବ a1 by a2 equal to b1 by b2 is equal to c1 by c2 ହେଇଥିବ, ମାନେ ଅସଂଖ୍ୟ ସମାଧାନ ସମ୍ଭବ, ବୁଝିଲ? ଅସଂଖ୍ୟ ସମାଧାନ। ତାପରେ ଥାର୍ଡ଼ଟା କ'ଣ ହେଇଥିବ ଦେଖ, ଥାର୍ଡ଼ଟା ହେଇଥିବ ତୁମର a1 by a2 equal to b1 by b2 is not equal to c1 by c2। ଇଏ ହେବ ତୁମର ଅସଙ୍ଗତ। ଅସଙ୍ଗତ ମାନେ ସମାଧାନ ଅସମ୍ଭବ, ମାନେ ଯାହାର କି ସମାଧାନ ନାହିଁ। ବୁଝିପାରିଲ ପିଲାମାନେ? I Hope ତୁମମାନେ ବୁଝିପାରୁଥିବ। ଦେଖିଦିଅ ଏଇ ଫର୍ମୁଲା ଗୁଡ଼ାକୁ, ଏଗୁଡ଼ାକୁ ଖାତାରେ ମଧ୍ୟ ଲେଖିଦିଅ, ହେଲା? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ତୁମକୁ ବର୍ଷ ସାରା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଟାକି ତୁମକୁ MCQରେ ବି କରିବାକୁ ପଡ଼ିବ, ବୁଝିଲ ନା? କୋଶ୍ଚିନ୍ ତୁମକୁ କ'ଣ ଦେଇଛି? କୋଶ୍ଚିନ୍ ତୁମକୁ ଦେଖ, ଇକ୍ୱେସନ୍ 1ରେ ଦେଇଛି। ଏଇଟା ଦେଖ, ଏ କୋଶ୍ଚିନ୍ଟା ଦେଖ। ଏ କୋଶ୍ଚିନ୍ଟା ତୁମକୁ ଇଏ ଗୋଟେ ଇକ୍ୱେସନ୍ 1 ଦେଇଦେଇଛି, ଇଏ ଗୋଟେ ଇକ୍ୱେସନ୍ 2 ଦେଇଦେଇଛି। ପଚାରିଲା ଏ ତିନିଟା ଭିତରୁ କ'ଣ ହେବ ବୋଲି। ତ ୟାକୁ କରିବାର ପ୍ରୋସେସଟା କ'ଣ ଆଉ ୟାକୁ ତୁମେ ଏକ୍ଜାମରେ କେଉଁ ନମ୍ବର କୋଶ୍ଚିନ୍ରେ ପାଇବ, ମନେ ରଖିଥାଅ, ଏଇଟା ସବୁବେଳେ MCQରେ ହିଁ ଆସେ। ସବୁବେଳେ ଏଇ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ସବୁ ଯାକ ତୁମର MCQରେ ହିଁ ଆସିବ, ଆଉ କେଉଁଥିରେ ଆସିବ ନାହିଁ। କିନ୍ତୁ MCQ କରିବା ପାଇଁ ଆମକୁ କ'ଣ ଫୁଲ୍ ପ୍ରୋସିଜର ଫଲୋ କରିବା ନା ସର୍ଟକଟ୍ରେ କରିବା? ମୁଁ ଦୁଇ ପ୍ରକାର ୱେରେ କହିବି। ଦେଖ, ଫାର୍ଷ୍ଟ ଦେଖ, ଏଇଠି a1 କିଏ, ମାନେ ଏକ୍ସର ମାନେ ସହଗ କିଏ? ଏଇଟା a1, ତ ଏଇଠି କିଛି ନାହିଁ ମାନେ 1। ଏଇଠି ହେଉଛି b1, ୱାଇର ସହଗ, ଏଇଠି କିଛି ନାହିଁ ମାନେ 1। ଇଏ ଅଲରେଡ଼ି c1 ଅଛି। ଏଇଟା ଦେଖ, a2, a2 ମାନେ ଏଇଠି 1, b2, b2 ଏଇଠି ହେଉଛି -1, c2 ହେଉଛି 1, ବୁଝିପାରିଲ? ତ ଏବେ ଦେଖ, ଆମେ ଦେଖିବା a1 by a2। First ଦେଖିବା ଆମେ a1 by a2। ପିଲାମାନେ, ମୁଁ ତୁମର ଏଇଟା ଟିକେ ଇରେଜ୍ କରିକି ଦେଖାଉଛି, ନହେଲେ ଏଇଠି ତୁମର ଜାଗାଟା ହେବନି। ତ ଦେଖ, ମୁଁ ଏଇଠି ତୁମକୁ ଫାର୍ଷ୍ଟଟା ଇରେଜ୍ କରିକି ଦେଖାଉଛି। ଦେଖ, ଏଇଠି ତୁମର ଅଛି a1, a1 by a2। ପ୍ରଥମେ ଦେଖିବ a1 by a2 କେତେ? 1 ବାଇ -1, ଯେଉଁଟାକି ତୁମର ବାହାରିଲା 1। ଏବେ ଦେଖ, ତୁମେ ବାହାର କରିବ b1 by b2। b1 by b2 କେତେ ବାହାରୁଛି ଦେଖ। b1 ଅଛି 1, b2 ଅଛି ତୁମର -1, ଯେଉଁଟାକି -1। ଦେଖ, a1 by a2 ବାହାରିଲା 1, b1 by b2 ବାହାରିଲା -1। ଆଉ ଗୋଟେ ତୁମର ଅଛି କିଏ? c1 by c2। ତ c1 by c2ଟା କେତେ ବାହାରୁଛି ଦେଖ, 1 ବାଇ 1, କେତେ ବାହାରିଲା? 1। କିନ୍ତୁ ପିଲାମାନେ, ଫାଷ୍ଟ ଦୁଇଟା ଅନୁପାତକୁ ଦେଖ, କ'ଣ ହେଇଯାଉଛି? By a2 is not equal to b1 by b2 ହେଉଛି ନା ନାହିଁ? ସମାନ ହେଉଛି କି ନା ଅସମାନ ହେଇଯାଉଛି? ଫାଷ୍ଟ ଦୁଇଟା ହିଁ ଅସମାନ ହେଇଯାଉଛି। ତା ମାନେ ଏଇଠୁ ଆମେ କ'ଣ ଜାଣିଲେ? ଅନନ୍ୟ ସମାଧାନ ସମ୍ଭବ। ମାନେ କିଏ ହେବ? ଅନନ୍ୟ ସମାଧାନ ସମ୍ଭବ। ଇଏ ଥିଲା ତୁମର MCQ ପାଇଁ ମେଥଡ଼ ଆଉ ଲଙ୍ଗ ପ୍ରୋସିଜର ମଧ୍ୟ, ଯେଉଁଠିକି ତୁମେ ଯେମିତି କଲେ ତୁମର ଆନ୍ସରଟା ବାହାରିବ। ଏବେ ଆମେ ଦେଖିବା ସେକେଣ୍ଡ କୋଶ୍ଚିନ୍ଟା ଅନନ୍ୟ ହେଉଛି ନା ଅସଂଖ୍ୟ ହେଉଛି ନା।
ଅସଙ୍ଗତ ହେଉଛି। ଚାଲ ଦେଖିବା। ଇକ୍ୱେସନ୍ 1 ତୁମକୁ ଦେଇଛି। ଫାର୍ଷ୍ଟଟା ହେଉଛି ତୁମର ଇକ୍ୱେସନ୍ 1, ସେକେଣ୍ଡଟା ହେଉଛି ତୁମର ଇକ୍ୱେସନ୍ 2। ମୁଁ ତୁମକୁ ସର୍ବପ୍ରଥମେ କ'ଣ ବାହାର କରିବାକୁ କହିଥିଲି? A1 B1 C1, A2 B2 C2। ଇଏ ହେଉଛି ତୁମର ଗୋଟେ ମାନେ ସବୁଠୁ ଇଜି ପ୍ରୋସେସ୍, ତୁମେ କେମିତି ସଲ୍ଭ କରିବ 2 ନମ୍ବର କ୍ୱେଶ୍ଚିନ୍ ହେଲା। ଦେଖ, ଏଇଠି A1 କିଏ? ଏକ୍ସର ସହଗ କେତେ? 1। ବି ୱାନ୍ଟା ହେଉଛି ୱାଇର ସହଗ 1, ସି ୱାନ୍ଟା ହେଉଛି 1। ସେମିତି ଏ ଟୁଟା ହେଉଛି ତୁମର 2, ବି ଟୁଟା ହେଉଛି ତୁମର 2, ସି ଟୁଟା ହେଉଛି ତୁମର 2। ଦେଖିପାରିଲ ପିଲାମାନେ, ଏଇଠି A1 B1 C1, A2 B2 C2। ଏବେ ତୁମମାନେ ବାହାର କରିବ A1 by A2, B1 by B2 and C1 by C2 ହେଲା। ଏସବୁ ପୁରା lucid things, means very clear things, ଯେଉଁଗୁଡ଼ାକୁ ତୁମକୁ ବହୁତ କ୍ଲିଅରଲି ବାହାର କରିବାକୁ ପଡ଼ିବ, ବୁଝିଲ ନା? ଏବେ ଦେଖ, 1/2, ଇଏ ବି ତୁମର 1/2, ଇଏ ବି ତୁମର 1/2। ତା ମାନେ ପିଲାମାନେ, ଏଇଟା ଆମେ କ'ଣ ଦେଖୁଛେ? A1 by A2ର ଅନୁପାତ, B1 by B2ର ଅନୁପାତ ଆଉ C1 by C2ର ଅନୁପାତ ତିନିଟା ଯାକ ସେମ୍ ବାହାରିଛି। ତ A1 by A2 equal to B1 by B2 equal to C1 by C2, ହଁ ନା ନାହିଁ? ଯଦି ସବୁ ଯାକ ସମାନ ହେଲା, ତା ମାନେ ଆମର କେଉଁ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। କେଉଁ ସମାଧାନ? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ପିଲାମାନେ? ଏଇ ଜିନିଷ ଗୁଡ଼ାକ ନା ତମମାନଙ୍କର MCQ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, MCQ ପାଇଁ ତମେ ଆରମ୍ଭରୁ ଏଇ ଜିନିଷ ଗୁଡ଼ାକ ପ୍ରାକ୍ଟିସ୍ କରିଦିଅ, ହେଲା। ଏବେ ଆମେମାନେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ସେମ୍ ୱେରେ ଆମେ ସଲ୍ଭ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର 3ରେ ଇକ୍ୱେସନ୍ 1 ଦେଇଦେଇଛି, ଇକ୍ୱେସନ୍ 2 ଦେଇଦେଇଛି। ଇକ୍ୱେସନ୍ 1ରେ A1 କେତେ ତମର ଦେଖ, A1 ହେଉଛି ତମର 1, B1 ହେଉଛି ତମର 1, C1 ବି ତମର 1। ସେମିତି A2 ତମର 1, B2 ତମର 1, C2 ତମର 3 ଦେଇଛି। ଏବେ ଦେଖ, ଏଇଠୁ ତମର କ'ଣ ଜଣା ପଡ଼ିଯାଇଛି? ଏ ଦୁଇଟାର ଅନୁପାତଟା କେତେ ଅଛି? 1 by 1 1। B1 by B2 କେତେ ଅଛି ପିଲାମାନେ? 1 by 1 1। କିନ୍ତୁ C1 by C2କୁ ଦେଖ, ଭଲରେ ଲକ୍ଷ୍ୟ କର, 1/3, ଯେଉଁଟାକି ଏ ଦୁଇଟା ସହିତ ସମାନ ନୁହେଁ। ତା ମାନେ ଆମର ଯେଉଁ ଆନ୍ସରଟା ବାହାରିଲା, ସେଇଟା କେତେ ବାହାରିଲା ବା ଅନୁପାତ ସବୁ କେମିତି ବାହାରିଲେ? A1 by A2 equal to B1 by B2 is not equal to C1 by C2, ଯେଉଁଟାକି ଅସଙ୍ଗତର ଫର୍ମୁଲା। ତା ମାନେ ଏଇଠି ସମାଧାନଟା କ'ଣ ନୁହେଁ? ସମାଧାନ ସମ୍ଭବ ନୁହେଁ। ଜାଣିପାରୁଛ ନା ନାହିଁ? ଯଦି ଜାଣିପାରୁନ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ତୁମକୁ ଗୋଟେ ସିମ୍ପଲ୍ ଟ୍ରିକ୍ କହିବି, ତମେ ଏଇ ତିନିଟା ଫର୍ମୁଲା କେମିତି ମନେ ରଖିବ ଆଉ ତାର ଲେଖଚିତ୍ର କେମିତି କରିବ, ଏଇଟା ବି ତୁମକୁ ମୁଁ ଶିଖେଇଦେବି, ଯଦି ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 4। ଏ ଜାଣିଲ କ୍ୱେଶ୍ଚିନ୍ ନମ୍ବର 3ଟା କ'ଣ ହେଲା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ତୁମକୁ କ'ଣ କହିଛି? ଜି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଇକ୍ୱେସନ୍ 1ରେ A1 B1 C1 ଆମେ ଫାଇଣ୍ଡ କରିବା, ବାହାର କରିବା A2 B2 C2। ଦେଖ, A1 ଏଇଠି କେତେ? 2। B1 ଏଇଠି କେତେ? -1। C1 ଏଇଠି କେତେ? 3। ସେମିତି ଆସ, A2 ହେଉଛି ତମର -4, B2 ହେଉଛି ତମର 2, C2 ହେଉଛି ତମର, ଏଠି ମଝିରେ କମା ଦେଇଦେବି, ନହେଲେ କନଫ୍ୟୁଜ୍ ହେଇଯିବ। ଦେଖ, -6। ତାହେଲେ ଏଠି A1 by A2 କେତେ ବାହାରିଲା? 2 ବାଇ -4, ଯେଉଁଟାକି -1/2। ମାଇନସ୍ଟା ତଳେ ରୁହେନି ତ ସବୁବେଳେ ସେଇଟା ଉପରକୁ ପଳାଏ। ସେମିତି B1 by B2 କେତେ ବାହାରିଲା? 1/2, -1/2। C1 by C2 କେତେ ବାହାରିଲା ପିଲାମାନେ? 3 ବାଇ -6, ଯେଉଁଟାକି ତମର -1/2। ଦେଖ, -1/2, -1/2, -1/2। ତା ମାନେ ତିନିଟା ଜାଗାର ଅନୁପାତ କ'ଣ ହେଇଗଲା? ସମାନ ହେଇଗଲା। ସମାନ ହେଇଗଲା ମାନେ ଆମର କେଉଁ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। କେଉଁ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। ଜାଣିପାରିଲ ତ? ଏବେ ତମର ହୋମୱାର୍କ ରହିଲା କ୍ୱେଶ୍ଚିନ୍ ନମ୍ବର 5 ଆଉ କ୍ୱେଶ୍ଚିନ୍ ନମ୍ବର 6 ତମେ ନିଜେ ସଲ୍ଭ କରିବ ଆଉ ନିଜେ ସଲ୍ଭ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ତମର 5 ଆଉ 6ର ଆନ୍ସର କ'ଣ ବାହାରିଲା। ବୁଝିଲ ପିଲାମାନେ? ତମକୁ ଯଦି କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର ବି ବୁଝିବାର ଅଛି, 3 ଆଉ 4ର, ତାହେଲେ ତମମାନେ ମୋତେ ଜଣାଅ, ତାହେଲେ ଯାଇକି ମୁଁ ତମକୁ 3 ଆଉ 4ଟା ବୁଝେଇଦେବି। ତାପରେ ତୁମକୁ ମୁଁ କିଛି 1 ଚାପ୍ଟରର, 1A ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବି ଦେଇଦେବି, ଯେଉଁଥିପାଇଁ କି ତୁମକୁ ଏକ୍ଜାମ୍ରେ ବହୁତ ଇଜି ହେବ ପ୍ରାକ୍ଟିସ୍ କରିବା ପାଇଁ। ବୁଝିଲ ତ? ସେ ପର୍ଯ୍ୟନ୍ତ ଫାର୍ଷ୍ଟ 1 ନମ୍ବର ଆଉ 2 ନମ୍ବରକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ବୁଝିଲ ପିଲାମାନେ?